ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ମିଶୋରୁ ଅର୍ଡ଼ର କରିଥିବା ଦୁଇଟା ପ୍ରଡ଼କ୍ଟର ରିଭ୍ୟୁ ଆପଣମାନଙ୍କୁ ଦେବି। ଏଠି ମୁଁ ଗୋଟେ ସେପ୍ ମେକର୍ ମଗେଇଛି, ତା ସହିତ ମସଲା ରଖିବା ଡବା ମଗେଇଛି। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ଫାଷ୍ଟ ସେପ୍ ମେକର୍କୁ ଖୋଲିକି ଦେଖାଉଛି। ଆର କ୍ୱାଲିଟି ତ ବହୁତ ହିଁ ବଢ଼ିଆ ଥିଲା। ତା ସହିତ ଏମିତି ଆର ଛଅଟା ଛାଞ୍ଚ ଆସିବ, ଯେଉଁଥିରେ ଆପଣମାନେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲର ସବୁ ଆଇଟମକୁ ବନେଇ ପାରିବେ। ଆଉ କ୍ୱାଲିଟି ବହୁତ ହିଁ ବଢ଼ିଆ ଥିଲା। ଆଉ ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣମାନଙ୍କୁ କୋଡ଼୍ ଦେଇଦେବି, ଆପଣମାନେ ଚାହିଁଲେ ମେସୋରୁ ଆକୁ ଅନଲାଇନ୍ ପରଚେସ୍ କରିପାରିବେ। ତା ସହିତ ଯଦି ଆର ପ୍ରାଇସ୍ ବିଷୟରେ ମୁଁ କହିବି ତ 157 ଥିଲା, କାରଣ ମିଶୋ ମହା ପ୍ରାଇସ୍ ଡ୍ରପ୍ ସେଲ୍ରେ ମୁଁ ଆକୁ କିଣିଥିଲି। ତ ବହୁତ ହିଁ ବଢ଼ିଆ କ୍ୱାଲିଟି ଆର ଥିଲା। ତ ଆପଣମାନେ ଯଦି ଚାହିଁବେ ଆକୁ କିଣି ମଧ୍ୟ ପାରିବେ। ମୁଁ ଭାବିଲି ଆପଣମାନଙ୍କ ସହ ଆକୁ ସେୟାର କରିବି, ସେଥିପାଇଁ ମୁଁ ଭିଡ଼ିଓଟା ଆଜି ବନେଇଛି। ଏବେ ମସଲା ରଖିବା ଡବାକୁ ମୁଁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ପ୍ୟାକିଂ ହେଇଛି ଆର। ଦେଖାଉଛି, ଦେଖନ୍ତୁ, ପୁରା 16ଟା ଏଠି ରହୁଛି ମସଲା ରଖୁଥିବା ଡବା। ଆଉ ଆପଣମାନେ ଏମିତି ବୁଲେଇଲେ ଯେଉଁ ମସଲା ଆପଣମାନଙ୍କୁ ଦରକାର, ଇଜିଲି ସେଇଟା ମିଳିଯିବ। ଦେଖନ୍ତୁ କେତେ ବଢ଼ିଆ ଦେଖାଉଛି ଏଇଟା। ଆଉ ମୁଁ ଆପଣମାନଙ୍କୁ ବାହାର କରିକି ବି ଦେଖାଉଛି, ପୁରା ଇଜିଲି ମଧ୍ୟ ଏଇଟା ବାହାରି ଯାଉଛି, ବହୁତ ସହଜରେ ବାହାରି ଯାଉଛି। ପୁରା ବଢ଼ିଆ ପ୍ୟାକିଂ ତ ହେଇଥିଲା। ଯେକୌଣସି ମସଲାକୁ ଆପଣମାନେ ଗୋଟେ ଜାଗାରେ ହିଁ ରଖିପାରିବେ। ଆଉ ଏଇଟା ତ ଦେଖାଯାଉଛି ବହୁତ ହିଁ ବଢ଼ିଆ, ବହୁତ ଭଲ ହେଇଥିଲା ଏଇଟା ମସଲା ରଖିବା ଡବାଟା। ଆଉ ଏ ମସଲା ରଖିବା ଡବାର ପ୍ରାଇସ୍ ଥିଲା 297। ଯେମିତିକି କହିଥିଲି କି ମେସୋ ମହା ପ୍ରାଇସ୍ ଡ୍ରପ୍ ସେଲ୍ରୁ ମୁଁ କିଣିଥିଲି, ସେଥିପାଇଁ ଏହାର ପ୍ରାଇସ୍ ଟିକେ କମ୍ ଥିଲା। ଡେସ୍କ୍ରିପସନ୍ ବକ୍ସରେ ଆର କୋଡ଼୍ ଦେଇଦେବି, ଯଦି ଆପଣମାନେ ଚାହିଁବେ ତ ଆକୁ ଅନଲାଇନ୍ ମଧ୍ୟ ପରଚେସ୍ କରିପାରିବେ। ତ ଆପଣମାନେ ନିହାତି ମୋତେ କମେଣ୍ଟ କରିକି କୁହନ୍ତୁ କି ମସଲା ରଖିବା ଡବା ଆଉ ସେପ୍ ମେକର୍ ଭିତରୁ କେଉଁଟା ଆପଣମାନଙ୍କୁ ଭଲ ଲାଗିଲା। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ଧନ୍ୟବାଦ।